ଟ୍ରେନ୍ରୁ ଚିଲିକା ଦେଖି ବିବାଦରେ ମହାମହିମ। ରାଷ୍ଟ୍ରପତିଙ୍କୁ ବଦନାମ କରିବା ପାଇଁ ହୋଇଛି ଷଡ଼ଯନ୍ତ୍ର। ମହାମହିମଙ୍କ ପାଇଁ ହନ୍ତସନ୍ତ ହେଲେ ସାଧାରଣ ଲୋକେ। ଗୋଟିଏ ଦିନରେ ଖର୍ଚ୍ଚ ହୋଇଛି ଏତିକି କୋଟି। କେବଳ ଚିଲିକା ଦେଖିବା ପାଇଁ ନା ଆଉ କିଛି କାରଣରୁ ଟ୍ରେନରେ ଗଲେ ମହାମହିମ? ଗୋଟିଏ ଟ୍ରେନ୍ ଯାତ୍ରା ପାଇଁ ବିବାଦରେ ମହାମହିମ ରାଷ୍ଟ୍ରପତି। ଦେଶର ପ୍ରଥମ ନାଗରିକଙ୍କୁ ଶୋଭା ଦେଲାନି ଶୋବାଜି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ, ଗଣତନ୍ତ୍ର ରକ୍ଷକ, ରାଜନୀତିରୁ ସେ ଉର୍ଦ୍ଧ୍ୱରେ। ହେଲେ ତାଙ୍କରି ଗୋଟିଏ ଟ୍ରେନ୍ ଯାତ୍ରା ଆଜି ବଡ଼ ବିବାଦ ସୃଷ୍ଟି କରିଛି। କାହା ବୁଦ୍ଧିରେ ଆଉ କାହିଁକି ଏ ଟ୍ରେନ୍ ଯାତ୍ରା ହୋଇଛି, ତାହା ତ ଜଣା ନାହିଁ। ହେଲେ ମହାମହିମଙ୍କ ବ୍ରହ୍ମପୁର ଗସ୍ତ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ସମାଲୋଚନା ସୃଷ୍ଟି କରିଛି। ମହାମହିମଙ୍କ ଟ୍ରେନ୍ ଯାତ୍ରା ପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଇଦିନ ଘଣ୍ଟା ଘଣ୍ଟା ବିଭିନ୍ନ ରୁଟ୍ରେ ଟ୍ରେନ୍ ବନ୍ଦ ରହିଲା, ଲୋକେ ଅପେକ୍ଷା କରିଲେ। ବିଭିନ୍ନ ଷ୍ଟେସନ ଆଉ ଫାଟକ ନିକଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲା। ଦେଶ ଇତିହାସରେ ବୋଧେ ଏହା ପ୍ରଥମ ଘଟଣା, ନିଜ ରାଜ୍ୟରେ ନିଜେ ସମାଲୋଚନାର ଶିକାର ହୋଇଛନ୍ତି ମହାମହିମ ରାଷ୍ଟ୍ରପତି। କୁହାଯାଉଛି, ମହାମହିମ ଟ୍ରେନରେ ଚିଲିକା ଦୃଶ୍ୟ ଦେଖିବା ପାଇଁ ଏଭଳି ବ୍ୟବସ୍ଥା ହୋଇଥିଲା। ଯଦି ଏହା ସତ ହୋଇଥାଏ, ତାହେଲେ ଜଣେ ରାଷ୍ଟ୍ରପତିଙ୍କୁ ଏହା ଶୋଭା ଦେଉନି ବୋଲି ଲୋକେ କହୁଛନ୍ତି। ଫାଳେ ଓଡ଼ିଶା ଜଳବନ୍ଦୀ, ବନ୍ୟାରେ ଉବୁଡୁବୁ ଗାଁଠୁ ସହର। ଏଭଳି ପରିସ୍ଥିତିରେ ମହାମହିମ ରେଳରେ ବସି ଚିଲିକା ଦର୍ଶନ କରୁଛନ୍ତି କେମିତି? ଏମିତି ଦୁର୍ବୁଦ୍ଧି ସବୁ କିଏ ଦେଉଛି, ଏଭଳି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ଖାଲି ସେତିକି ନୁହେଁ, ଲୋକେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ କଥା ମନେ ପକାଇ ବର୍ତ୍ତମାନର ରାଷ୍ଟ୍ରପତି କେବଳ ବୁଲିବା ଛଡ଼ା କିଛି ଜାଣନ୍ତି ନାହିଁ ବୋଲି ମଧ୍ୟ ମତ ରଖୁଛନ୍ତି। ମାତ୍ର 30ରୁ 35 ମିନିଟର ହେଲିକପ୍ଟରରେ ଯାତ୍ରା କରିପାରିଥାନ୍ତେ ରାଷ୍ଟ୍ରପତି, ତାହା ପୁଣି ରେଳ ଯାତ୍ରାଠାରୁ ଖୁବ୍ କମ୍ ଖର୍ଚ୍ଚରେ ହୋଇଥାନ୍ତା। ତାହେଲେ ଏଭଳି ନିଷ୍ପତ୍ତି କାହିଁକି ନିଆଗଲା ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଭଳି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାହିଁକି ସେମିତି କିଛି କାର୍ଯ୍ୟ କରୁନାହାନ୍ତି ବୋଲି ଲୋକେ ପ୍ରଶ୍ନ କରିବା ସହିତ ଏହା ରାଷ୍ଟ୍ରପତିଙ୍କର କୌଣସି ଦୋଷ ନୁହେଁ, ରାଷ୍ଟ୍ରପତିଙ୍କୁ ମଧ୍ୟ ବିଜେପି ନିଜର ଷଡ଼ଯନ୍ତ୍ରରେ ସାମିଲ କରୁଛି ବୋଲି କହୁଛନ୍ତି। ଲୋକଙ୍କ କହିବା ମତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସରଳ ମଣିଷ ହୋଇଥିବାରୁ ତାଙ୍କୁ ବିଜେପିର ଷଡ଼ଯନ୍ତ୍ରକାରୀ ବଦମାସମାନେ, ପ୍ରପଞ୍ଚକାରୀ କୁଚକ୍ରୀମାନେ ନିଜର ଦଳୀୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଘଟଣା ପାଇଁ ଦାୟୀ କିଏ? ପ୍ରକୃତରେ ମହାମହିମ ରାଷ୍ଟ୍ରପତିଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,